ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଆରଡ଼ି, ଓଳଗ, ସୁନ୍ଦରପୁର ଏବଂ ନାନ୍ଦପୁର ପଞ୍ଚାୟତର 25ଟି ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଯାଜପୁର ଆରଡ଼ି ମୁଖ୍ୟ ରାସ୍ତାର ବଡ଼କଠାରେ 3 ଫୁଟର ପାଣି ଚାଲୁଛି। ସେହିଭଳି ଆରଡ଼ି ଚାନ୍ଦବାଲି ମୁଖ୍ୟ ରାସ୍ତାର ମୁଆଁ ଘୋଷରା ଏବଂ ମତୋ ଧାନକଣିକା ଆରଡ଼ି ମୁଖ୍ୟ ରାସ୍ତାର ସତ୍ସଙ୍ଗ ଘୋଷରା ଉପରେ 2 ଫୁଟର ପାଣି ଚାଲୁଛି। ଫଳରେ ଏସବୁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ୍ୟା ପାଣି ବଢ଼ୁଥିବାରୁ ଦୁର୍ବଳ ଥିବା ଷାଠି ବାଙ୍କୁଡ଼ା ନଦୀ ବନ୍ଧରେ ବାଲି ବସ୍ତା ପକାଯାଇଛି। ବନ୍ୟା ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ତଳିଆ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭଦ୍ରକ ରିପୋର୍ଟର ନରେନ୍ଦ୍ର ସାମଲ। ନରେନ୍ଦ୍ର, ଆପଣଙ୍କୁ ପୁଣି ଥରେ ମୁଁ ପଚାରିବି, ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କ ପାଖକୁ ଏବେ ସୁଦ୍ଧା ପ୍ରଶାସନ ପହଞ୍ଚିଛି?
ହଁ ପ୍ରବୀଣ, ବର୍ତ୍ତମାନ ଯୋଉ ଚଳିତ ବର୍ଷ ଭଦ୍ରକର ବୈତରଣୀ ଏବଂ ସାହାଣୀ ନଦୀରେ ଯୋଉ ବନ୍ୟା ଆସିଛି, ସେ ବନ୍ୟାରେ ବିଶେଷ କରି ସାହାଣୀ ନଦୀରେ ଯୋଉ ବନ୍ୟାରେ ଯୋଉ ବିପନ୍ନ ଲୋକମାନେ ଆଜିକୁ 4 ଦିନରୁ ଉର୍ଦ୍ଧ୍ୱ ରହିଥିଲେ ମଧ୍ୟ ସେମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କେବଳ ଜିଲ୍ଲାପାଳ କହୁଛନ୍ତି, ତହସିଲଦାର ବିଡିଓ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେମାନେ ଘଟଣାସ୍ଥଳ ଯିବେ ଏବଂ ବନ୍ୟା ବିପନ୍ନଙ୍କ ଅବସ୍ଥା ବୁଝିବେ। କିନ୍ତୁ ବଡ ଦୁଃଖର କଥା, ଏପର୍ଯ୍ୟନ୍ତ କୌଣସି ବନ୍ୟା ଅଞ୍ଚଳକୁ ତହସିଲଦାର ବିଡିଓ ମାନେ ଯାଇନାହାନ୍ତି ଏବଂ ତାଙ୍କ ଆରଆଇ ମାନେ ଯୋଉମାନେ ଯାଇଛନ୍ତି କେବଳ ସେ ଭିତରକୁ ବନ୍ୟା ଅଞ୍ଚଳ ଭିତରକୁ ନ ଯାଇ କେବଳ ପାଖରେ ଛିଡା ହେଇ, ରାସ୍ତା ମଝିରେ ଛିଡା ହେଇ କେବଳ ଚାଷ ଜମିକୁ ନିରୀକ୍ଷଣ କରି ସେମାନେ ଫେରାଇଛନ୍ତି। ବିପନ୍ନ ଲୋକଙ୍କ ଅବସ୍ଥା କଣ ଅଛି, ସେମାନେ ବାସ୍ତବ ସ୍ଥିତି ଯଦି ଦେଖିକି ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଅନ୍ତେ, ତାହେଲେ ହୁଏତ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟର କିଛି ବ୍ୟବସ୍ଥା କରାଯାଇ ପାରନ୍ତା ବୋଲି ବନ୍ୟା ବିପନ୍ନମାନେ କ୍ଷୋଭ କରୁଛନ୍ତି।
ମାନେ ନରେନ୍ଦ୍ର, ଭଦ୍ରକ ଜିଲ୍ଲାର କୌଣସି ଜାଗାରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ହୋଇନାହିଁ ଆମେ ବୁଝିବା?
ହଁ ପ୍ରବୀଣ, ଏପର୍ଯ୍ୟନ୍ତ କୌଣସି ଜାଗାରେ ସାହାଣୀ ନଦୀର 2 ଥର ବନ୍ୟା ଏବଂ 3 ଥର ବୈତରଣୀ ନଦୀର ବନ୍ୟା ଆସିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ରନ୍ଧା ଖାଦ୍ୟ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ କିମ୍ବା ପଞ୍ଚାୟତ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇ ନାହିଁ। କେତେକ ସ୍ୱେଚ୍ଛାସେବୀ ତାଙ୍କ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଚୁଡ଼ା ଏବଂ ବିସ୍କୁଟ ଆଣି ଲୋକମାନଙ୍କୁ ଦେଉଥିବାର ଆମେ ଦେଖିବାକୁ ପାଇଛୁ। କିନ୍ତୁ ପ୍ରଶାସନିକ ଅଧିକାରୀ ପଞ୍ଚାୟତ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇ ନାହିଁ।
ନରେନ୍ଦ୍ର, ଲୋକଙ୍କର ବେସିକ ସମସ୍ୟା କ'ଣ ଅଛି? କ'ଣ ସମସ୍ୟା ଏବେ ଲୋକ ଭୋଗୁଛନ୍ତି ଯାହାକୁ ହୁଏତ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରିନାହିଁ?
ବର୍ତ୍ତମାନ ସବୁଠୁ ବଡ କଥା ହେଲା, ଆପଣ ଯୋଉ ସାହାଣୀ ନଦୀରେ ଯୋଉ ଆପଣଙ୍କ ତଳିଆ ଅଞ୍ଚଳ କୁହାଯାଉଥିବା ଅନ୍ନପାଳ, ବିଷ୍ଣୁପୁର ବିନ୍ଦା ଏବଂ ତିହିଡି ବ୍ଲକର ବାରୋ, ବିଲଣା, କାଁପଡା, ବୋଡକ ଏବଂ ତଳକୋପ ବିନ୍ଦା, କୁବେରା ଆଦି ପଞ୍ଚାୟତରେ ଯିଏକି ଆପଣଙ୍କର 8-10 ଦିନ ଧରି ଜଳବନ୍ଦୀ ଏବଂ ଭଦ୍ରକ ବ୍ଲକର ଯୋଉ ଗୋଜିଦୋଡା ପଞ୍ଚାୟତର କମାଲପୁର ଗ୍ରାମ, ଯୋଉଠିକି ଆମେ ଲଗାତାର ସମ୍ବାଦ ନ୍ୟୁଜ ପରିବେଷଣ କରୁଛୁ ଏବଂ ଦେଖାଉଛୁ ବାସ୍ତବ ସ୍ଥିତି। ସ୍କୁଲ ଉପରେ, ସ୍କୁଲ ଘର ଭିତରେ ଅଣ୍ଟେ ପାଣି ତ ଗାଁ ଘର ଭିତରେ ତ ଅଣ୍ଟେ ଅଣ୍ଟେ ପାଣି। ଲୋକମାନେ ସେଠି ଯୋଉ ଡହଳ ବିକଳ ଭାବରେ ଅଛନ୍ତି, ସେମାନଙ୍କ ବାସ୍ତବ ସ୍ଥିତିଟା ସେମାନେ ଯେମିତି ଦେଖନ୍ତେ। ଜିଲ୍ଲାପାଳଙ୍କ କହିବା କଥା ହେଲା, ଯୋଉମାନଙ୍କୁ ପଠା ହଉଛନ୍ତି ସେମାନେ ରିପୋର୍ଟ ଦେଲେ ତାଙ୍କ ରିପୋର୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କିମ୍ବା ପରବର୍ତ୍ତୀ କାର୍ଯ୍ୟକ୍ରମ କରାଯିବ କି କଣ ତାଙ୍କ ବ୍ୟବସ୍ଥା କରାଯିବ ବା ଏସ୍ଆରସି ରିପୋର୍ଟ ଲେଖାଯିବ। ଯେହେତୁ ବାସ୍ତବ ସ୍ଥିତିଟା ଅଫିସର ମାନେ ଦଉନାହାନ୍ତି, ଆମେ ଯେତେ ମଧ୍ୟ ଆପଣ ଜିଲ୍ଲାପାଳଙ୍କୁ ଏବଂ ତାଙ୍କର ଭିଜୁଆଲ ଦେଖାଉଛୁ, କଥା କହୁଛୁ ଯେ ସାର୍ ଦେଖନ୍ତୁ, ଏଭଳିଆ ପରିସ୍ଥିତି, ବିପନ୍ନ ଲୋକମାନେ ଅସୁବିଧା ଭିତରେ ଅଛନ୍ତି, ସେମାନଙ୍କ ବାସ୍ତବ ସ୍ଥିତି ଦେଖନ୍ତୁ। ସେ କେବଳ ତହସିଲଦାର ବିଡିଓ ମାନେ କହୁଛନ୍ତି ଏବଂ ତହସିଲଦାର ବିଡିଓ ମାନେ ତଳିଆ କର୍ମଚାରୀ ଆରଆଇ ଆଉ ଏକ୍ଜିକ୍ୟୁଟିଭ ଅଫିସର ପଞ୍ଚାୟତ ଯୋଉ ପିଓ ଅଛନ୍ତି ତାକୁ କହୁଛନ୍ତି। ସେମାନେ ବାସ୍ତବ ସ୍ଥିତି ଦେଖିପାରୁନାହାନ୍ତି, ଯାହାଦ୍ୱାରା ରିପୋର୍ଟ ଦଉନଥିବା ଦୃଷ୍ଟିକୋଣରୁ ପ୍ରଶାସନିକ ସହାୟତା ଯୋଉ ରିଲିଫ ଆପାତତଃ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଦିଆଯାଇ ପାରୁନାହିଁ। ଫଳରେ ଲୋକମାନେ ନିଜ ଇଏରେ ସେମାନେ ଆପଣ ସ୍କୁଲ ପାଖକୁ ପଳେଇ ଯାଉଛନ୍ତି କିମ୍ବା ଉଚ୍ଚ ପାଖକୁ ପଳେଇ ଯାଉଛନ୍ତି। ଆମେ ଯୋଉ ଗାଁକୁ କାଲି ଯାଇଥିଲୁ କଷଟି, ସେମାନେ ସ୍କୁଲ ପାଖକୁ ସବୁ ଉପର ଅଞ୍ଚଳକୁ, ଯାହାର ପକ୍କା ଘର ଅଛି ସେମାନେ ଛାତ ଉପରକୁ ପଳେଇ ଆସିଛନ୍ତି, ସେଠି ସେମାନେ ରହୁଛନ୍ତି। ଗାଁର ସ୍ୱେଚ୍ଛାସେବୀ ମାନେ ସେମାନଙ୍କୁ ରନ୍ଧା ଖାଦ୍ୟ ଦଉଛନ୍ତି, ଶୁଖିଲା ଖାଦ୍ୟ ଦଉଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ମାନେ ସେମାନଙ୍କ ପାଖକୁ ଯାଉନାହାନ୍ତି, ଯାହାଦ୍ୱାରା ବିପନ୍ନ ଲୋକମାନଙ୍କର ଅବସ୍ଥା ଅଛି। ଏପରି ସ୍ଥଳରେ ଯୋଉ ବୈତରଣୀ ନଦୀରେ ବର୍ତ୍ତମାନ ଯୋଉ ବନ୍ୟା ଆସିଛି, ଯେ ଗତ ବନ୍ୟା ଠାରୁ ଏ ବନ୍ୟା ଯେହେତୁ ପାଣି ବର୍ତ୍ତମାନ ଅଧିକ ଅଛି, ବର୍ତ୍ତମାନ 17.83 ବିପଦ ସଂକଟ ବେଳେ 17 ଦଶମିକ ବର୍ତ୍ତମାନ 46, 2 ପଏଣ୍ଟ ମାତ୍ର କମିଛି ବର୍ତ୍ତମାନ, ଯେହେତୁ ବର୍ଷା 2 ଦିନ ହେଲା ନାହିଁ। ଯୋଗାଯୋଗ ବିଭିନ୍ନ ସ୍ଥାନରେ ବିଚ୍ଛିନ୍ନ ହେଇଯାଇଛି। ବର୍ତ୍ତମାନ ପାଖାପାଖି ଧାମନଗର ଫଳପୁର ଗ୍ରାମ୍ୟ ରାସ୍ତାର ଯୋଗାଯୋଗ ବିଚ୍ଛିନ୍ନ, ହସନାବାଦ ଗୋପବନ୍ଧୁ ନଗର ଗ୍ରାମ୍ୟ।
କିନ୍ତୁ ସବୁଠୁ ଦୁଃଖର କଥା ଏଇଆ ରହୁଛି, ଯେତେବେଳେ କି ଲୋକଙ୍କୁ ସହାୟତାର ଆବଶ୍ୟକତା ରହୁଛି ସେତିକି ବେଳେ ପ୍ରଶାସନ ଏବେ ସୁଦ୍ଧା ରିପୋର୍ଟକୁ ଅପେକ୍ଷା କରିଛି। ଏହାଠୁ ଦୁର୍ଭାଗ୍ୟଜନକ କଥା ଆଉ କିଛି ବି ନ ହୋଇପାରେ। ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର, ଅଧିକ ସୂଚନା ପାଇଁ।